ଜୟ ଜଗନ୍ନାଥ। ଆରବିଆନ୍ ସିରେ ସାଇକ୍ଲୋନ୍ ଶକ୍ତି ବା ବାତ୍ୟା ଶକ୍ତି, ତା ସହିତ ଆସନ୍ତା 2 ଦିନ ମଧ୍ୟରେ ପୁଣି ଆମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ତାହା ବି ଏକ ଅବପାତ, ଗଭୀର ଅବପାତ ରୂପ ମଧ୍ୟ ନେଇପାରେ। ଆଉ ଯଦି ସେ ଗଭୀର ଅବପାତଟି ପୁଣି ଅଧିକ ସମୟ ସମୁଦ୍ର ମଧ୍ୟରେ ବିତାଏ, ତାହେଲେ ତାହା ବି ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟା ରୂପ ମଧ୍ୟ ନେଇପାରେ। ଆଉ ସବୁଠୁ ବଡ଼ କଥା କି ଆସନ୍ତା 2 ଦିନ ପର୍ଯ୍ୟନ୍ତ ପାଗରେ ପରିବର୍ତ୍ତନ ଦେଖାଦେବ କିଛି କିଛି ଜିଲ୍ଲାମାନଙ୍କରେ, କିନ୍ତୁ କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ କରିବା ସହିତ ଲାଇଟ୍ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ରହିଛି। ଆଉ କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ପଡ଼ିବ। ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ବଢ଼ିଛି। ଆପଣମାନେ ସମସ୍ତେ ଯେମିତି ଖବର ପାଇସାରିଥିବେ କି ଗଭୀର ଅବପାତ ଯେତେବେଳେ ଗୋପାଳପୁର, ପାରାଦୀପ ଆଉ ଆପଣଙ୍କର ଉତ୍ତର ଆନ୍ଧ୍ରପ୍ରଦେଶ ଦେଇକି ଗତି କଲା, ସେ ଗଭୀର ଅବପାତ ପ୍ରଭାବରେ ଗଜପତି, ଗଞ୍ଜାମ ଜିଲ୍ଲାର ହାଲ ବେହାଲ, ନୂଆପଡ଼ା ପାଖରୁ ନେଇକି କୋରାପୁଟ, ରାୟଗଡ଼ା ପାଖରୁ ନେଇକି ବାଲେଶ୍ୱର, ଭଦ୍ରକ ବିଭିନ୍ନ ଜିଲ୍ଲାମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଲା। କେଉଁଠି ପାହାଡ଼ ଧସିଲା, କେଉଁଠି ମାଟି ଅତଡ଼ା ଧସିଲା, କେଉଁଠି ପର୍ଯ୍ୟଟକମାନେ ଜଳବନ୍ଦୀ ପରିସ୍ଥିତିରେ ରହିଲେ, କେଉଁଠି ବାପ ପୁଅ କାମ କରିବା ପାଇଁ ଯାଇଥିଲେ ବିଲରେ, ସେଠି ମଧ୍ୟ ମାଟି ତଳେ ଦବିଲେ। ତା ସହିତ ବହୁ ଏମିତି ଅପ୍ରୀତିକର ସୂଚନା ମଧ୍ୟ ଆସିଲା। ଆଉ ସବୁଠୁ ବଡ଼ କଥା କି ଏମିତି ସୂଚନା ଏଇଥିପାଇଁ ଆସୁଛି, ବାରମ୍ବାର ଲଘୁଚାପ, ଅବପାତ, ଗଭୀର ଅବପାତ ଆପଣମାନେ ରେଗୁଲାର ଶୁଣିବା ପାଇଁ ପାଉଥିବେ। କାହିଁକି ନା ଆମେମାନେ ସାଇକ୍ଲୋନ୍ ସିଜିନ୍ରେ ବା ବାତ୍ୟା ଋତୁରେ ଅଲରେଡ଼ି ଏଣ୍ଟର କରିସାରିଛନ୍ତି। ବାତ୍ୟା ଋତୁରେ ବର୍ତ୍ତମାନ ଆମେମାନେ ଅଛନ୍ତି। ଆହୁରି ଆମକୁ 2 ମାସ ରହିବା ପାଇଁ ପଡ଼ିବ। କିନ୍ତୁ ଏଇ ଅକ୍ଟୋବର ମାସରୁ ନେଇକି ନଭେମ୍ବର 15-20 ପର୍ଯ୍ୟନ୍ତ ସବୁଠାରୁ ଅଧିକ କ୍ରୁସିଆଲ। କୌଣସି ସମୟରେ ବି ବାତ୍ୟା ଆସିପାରେ, କାରଣ ବାରମ୍ବାର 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 ଲଘୁଚାପ ଗୁଡ଼ିକ ମଧ୍ୟ ସୃଷ୍ଟି ହେଉଛି। ଏପଟେ ଲଘୁଚାପ ଅବପାତ, ଗଭୀର ଅବପାତ ଦେଇକି ଲ୍ୟାଣ୍ଡଫଲ୍ କଲା, ସେପଟେ ବର୍ତ୍ତମାନ ଭୀଷଣ ବାତ୍ୟା ରୂପ ନେଇସାରିଲାଣି ଆରବିଆନ୍ ସିରେ। କ'ଣ ନା ବାତ୍ୟା ଶକ୍ତି। ତ ପ୍ରକୃତରେ ଆଜି ଆମେ ଜାଣିବା ସେ ଶକ୍ତି ବାତ୍ୟା ପ୍ରଭାବରେ ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ପବନର ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ, ଆସୁଥିବା ଲଘୁଚାପଟି କେତେ ଅଧିକ ଘନୀଭୂତ ହେବ, ଯଦି ତାହା ବି ବାତ୍ୟା ରୂପ ନିଏ ତାହେଲେ ଆମ ଓଡ଼ିଶା ଉପରେ କେତେ ବିପଦ ଅଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବିପଦ ରହିପାରେ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ବର୍ଷା ସହିତ ପବନର ବେଗ ମଧ୍ୟ ବଢ଼ିବ, ଏସବୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଖବର ପାଇସାରିଥିବେ କି ବର୍ତ୍ତମାନ ଆରବିଆନ୍ ସିରେ ଆଉ ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟା, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ତାହା ଏକ ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟା ରୂପ ମଧ୍ୟ ନେଇସାରିଛି। ଆଉ ଭୀଷଣ ବାତ୍ୟାରେ ରହିବ ନାହିଁ, ତାହା ଆହୁରି ଅଧିକ ଘନୀଭୂତ ହୋଇକି ତାହା ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟା ରୂପକୁ ମଧ୍ୟ ଯିବ, ଯାହାର ପବନର ବେଗ 150 କିଲୋମିଟର ଉର୍ଦ୍ଧ୍ୱରେ ରହିବ। ଅନୁମାନ କରିପାରୁଥିବେ, ଯେମିତି ଆପଣମାନେ ଦେଖିଥିଲେ 2019 ମସିହାରେ ଫନି ବାତ୍ୟା ଯେମିତି ତାଣ୍ଡବ କରିଥିଲା ପୁରୀ ଆଉ ଭୁବନେଶ୍ୱରରେ, ଯେମିତି ବଡ଼ ବଡ଼ ଟେଲିଫୋନ୍ ଟାୱାର ମଧ୍ୟ ଗଡ଼େଇ ଦେଇଥିଲା, ବଡ଼ ବଡ଼ ଦୋକାନ ଘରକୁ ନେଇକି ଉଡ଼େଇକି ନେଇକି ସମୁଦ୍ରରେ ପକାଇଥିଲା। ଅମ୍ଫାନ ବାତ୍ୟାରେ ଆପଣମାନେ ଯେମିତି ଦେଖିବା ପାଇଁ ପାଇଥିଲେ, କାଲକାଟାର କିଛି ଘରର ବିଲ୍ଡିଂର ଛାତ ମଧ୍ୟ ସମ୍ପୂର୍ଣ୍ଣ ଉଡ଼େଇ ନେଇଯାଇଥିଲା। ତ ସେମିତି ପାଖାପାଖି ପବନର ବେଗ ମଧ୍ୟ ରହିପାରେ। ଏଇ ଯେଉଁ ଭୀଷଣ ବାତ୍ୟା ବା ଅତି ଭୀଷଣ ବାତ୍ୟାକୁ ଯାଉଛି, ତାହା ହୁଏତ ଯଦି ଆଉ କିଛି ସମୟ ବିତେଇଲା, ତାହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତ୍ୟନ୍ତ ଭୀଷଣ ବାତ୍ୟା ରୂପ ମଧ୍ୟ ନେଇପାରେ। ଯେମିତି ଅମ୍ଫାନ ଫନିର ଅବସ୍ଥା ହେଇଥିଲା, ସେମିତି ବାତ୍ୟା ମଧ୍ୟ ସୃଷ୍ଟି ହେବା ପାଇଁ ଯାଉଛି। ଆଉ ଏକ୍ସଟ୍ରିମଲି ହେଭି ରେନଫଲ୍ କାହାର ପୂର୍ବ ଅବସ୍ଥା ନା ଆପଣଙ୍କର ସୁପର ସାଇକ୍ଲୋନ୍ ବା ମହାବାତ୍ୟାର ପୂର୍ବ ଅବସ୍ଥାକୁ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ କୁହାଯାଏ, ଯାହାକି ଅମ୍ଫାନ ଆଉ ଫନି କ୍ଷେତ୍ରରେ ଆମେମାନେ ଦେଖିବା ପାଇଁ ପାଇଥିଲେ। ଓଡ଼ିଶା ଉପରେ କ'ଣ ବିପଦ ଅଛି? ଓଡ଼ିଶା ଉପରେ ସିଧାସଳଖ ବିପଦ ନାହିଁ, କିନ୍ତୁ ଆପଣମାନେ ଯେହେତୁ ଆରବିଆନ୍ ସିରେ ସୃଷ୍ଟି ହେଇଛି, ପାଗ ମେଘୁଆ ଦେଖିବା ପାଇଁ ପାଉଥିବେ, ଧୀମା ଧୀମା ପବନ ଦେଖିବା ପାଇଁ ପାଉଥିବେ। ତାର ଡାଇରେକ୍ଟ ଇମ୍ପାକ୍ଟ ପଡ଼ିବ ନାହିଁ। ଡାଇରେକ୍ଟ ଇମ୍ପାକ୍ଟ ତାର ଗୁଜୁରାଟ, ମହାରାଷ୍ଟ୍ର, କଙ୍କଣ, ଗୋଆରେ ଦେଖିବା ପାଇଁ ମିଳିବ, କିନ୍ତୁ ଇନଡାଇରେକ୍ଟ ଇମ୍ପାକ୍ଟ ଆମ ଓଡ଼ିଶାରେ ମଧ୍ୟ ଦେଖିବା ପାଇଁ ମିଳିବ। କ'ଣ ଇନଡାଇରେକ୍ଟ ଇମ୍ପାକ୍ଟ? ଏଇ ଯେଉଁ ବାତ୍ୟାଟି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ଗୁଜୁରାଟ, ମହାରାଷ୍ଟ୍ର ତ ତାହା ତାଣ୍ଡବ କରିବ, ଆପଣମାନେ ଅନୁମାନ କରିପାରୁଥିବେ। କିନ୍ତୁ ଲ୍ୟାଣ୍ଡଫଲ୍ କଲା ପରେ ତାର ଯେଉଁ ରାମିନାଣ୍ଟସ୍ ବା ତାର ଯେଉଁ ଅବଶିଷ୍ଟାଂଶ ରହିଯିବ ସମୁଦ୍ର ମଧ୍ୟରେ, ଆଉ କିଛି ଯେଉଁ ଅବଶିଷ୍ଟାଂଶ ବଳି ପଡ଼ିବ, ତାହା କ'ଣ ହେବ ନା ଆସିକି ମିଶିବ କେଉଁଠି ନା ବଙ୍ଗୋପସାଗରରେ ମିଶିବ। ଠିକ୍ ଅଛି। ବଙ୍ଗୋପସାଗରରେ ମିଶିଲା ପରେ ସେଠି ପୁଣି ସେ ଗୋଟେ ଘୂର୍ଣ୍ଣିବଳୟ ଆକାରରେ ମିଶିବ, ଘୂର୍ଣ୍ଣିବଳୟ ସୃଷ୍ଟି କରିବ, ଯାହାକୁ କି ସାଇକ୍ଲୋନିକ୍ ସାର୍କୁଲେସନ୍ କୁହାଯାଏ। ସେ ସାଇକ୍ଲୋନିକ୍ ସାର୍କୁଲେସନ୍ଟି ଧୀରେ ଧୀରେ ଅଧିକ ପୁଣି ଘନୀଭୂତ ହେବାରେ ଲାଗିବ, ଯେଉଁଥିପାଇଁ କି ଆସନ୍ତା 9 ତାରିଖ ବେଳକୁ ଆମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପର ମଧ୍ୟ ଅଲରେଡ଼ି ପ୍ରେଡିକ୍ସନ୍ ଆସିଗଲାଣି, ଆଇଏମ୍ଡି ମଧ୍ୟ କନଫର୍ମ କରିସାରିଲେଣି। ସେଇ ରାମିନାଣ୍ଟସ୍ କ'ଣ ହେବ ନା ଘନୀଭୂତ ହେଇକି ବଙ୍ଗୋପସାଗରରେ ଲଘୁଚାପ ମଧ୍ୟ କରାଇବ। ଠିକ୍ ଅଛି। ଆଉ ଆପଣ ସମସ୍ତେ ଜାଣନ୍ତି, 2025 ମସିହା ବର୍ତ୍ତମାନ ଲାନିନା ବର୍ଷ କୁହାଯାଉଛି। ଲାନିନା ସକ୍ରିୟ ହେଇସାରିଛି। ଲାନିନାର କାମ କ'ଣ ଘୂର୍ଣ୍ଣିବଳୟ ଲଘୁଚାପକୁ ଅବପାତ କରିବ କିମ୍ବା ଗଭୀର ଅବପାତ କରିବ କିମ୍ବା ବାତ୍ୟା କରିବ, ତାର କାମ ହେଉଛି ଏଇଟା। ଠିକ୍ ଅଛି, ଯେଉଁଟାକି ଆମେ ଗତ କିଛି ଦିନ ତଳେ ଦେଖିବା ପାଇଁ ପାଇଲେ, ଯେଉଁ ଲଘୁଚାପଟି ସୃଷ୍ଟି ହୋଇଥିଲା ତାହା ଗଭୀର ଅବପାତ ମାନେ ବାତ୍ୟାର ପୂର୍ବ ଅବସ୍ଥା ଆକାରରେ ଗୋପାଳପୁର, ପାରାଦ୍ୱୀପ ଦେଇକି ସ୍ଥଳଭାଗ ଛୁଇଁଲା। କାରଣ ସେପ୍ଟେମ୍ବର 28 ତାରିଖରେ ଲାନିନା ସକ୍ରିୟ ହେଲା, 1 ତାରିଖରେ ଲଘୁଚାପ ସୃଷ୍ଟି ହେଲା, 3 ତାରିଖରେ ଗଭୀର ଅବପାତ ଆକାରରେ ତାହା ଲ୍ୟାଣ୍ଡଫଲ୍ କଲା। କେଉଁଠି ନା ଆପଣଙ୍କର ମାନେ 2 ତାରିଖ ମଧ୍ୟରାତ୍ରି, 3 ତାରିଖ ଭୋରବେଳା ଲ୍ୟାଣ୍ଡଫଲ୍ କଲା ପାରାଦ୍ୱୀପ, ଗୋପାଳପୁର, ଉତ୍ତର ଆନ୍ଧ୍ରପ୍ରଦେଶ ପାଖାପାଖି ଲ୍ୟାଣ୍ଡଫଲ୍ କଲା। କହିବାର ମାନେ ଲାନିନାର କାମ ହେଲା ଇଆ, 28 ତାରିଖ ପରେ ଯେହେତୁ ସକ୍ରିୟ ହୋଇସାରିଛି, ଲଘୁଚାପ ଗୁଡ଼ିକୁ ଗଭୀର ଅବପାତ ଆଡ଼କୁ ନେଇଯାଉଛି। ସେଠି ଆପଣଙ୍କ ଆରବିଆନ୍ ସିରେ ମଧ୍ୟ ଭୀଷଣ, ଅତି ଭୀଷଣ ବାତ୍ୟା ମଧ୍ୟ ସୃଷ୍ଟି ହୋଇସାରିଲାଣି ଏଇ ଲାନିନାର ପ୍ରଭାବ ଯୋଗୁଁ। ଲାନିନା କେଉଁଠି ବସିଛି ନା ଆପଣଙ୍କର ବିଷୁବରେଖା ପାଖାପାଖି ପ୍ରଶାନ୍ତ ମହାସାଗରରେ ବସିଛି। ତ ତେଣୁକରି ଆରବିଆନ୍ ସିରେ ହେଉ କିମ୍ବା ବେ ଅଫ୍ ବେଙ୍ଗଲ ହେଉ, ଯାହା ବି ସିଷ୍ଟମ୍ ଆପଣମାନେ ଦେଖୁଛନ୍ତି ଘନୀଭୂତ ହେଉଛି, ତାହା ଲାନିନାର ପ୍ରଭାବ ରହୁଛି। ଆଉ ଏ ବର୍ଷ ଆମେମାନେ ଅକ୍ଟୋବର ମାସ ବାତ୍ୟା ମାସରେ ଏଣ୍ଟର କରିସାରିଲେଣି। ପୁଣି ଏକ ଲଘୁଚାପ ଆସୁଛି। ଲଘୁଚାପଟି କେତେ ଘନୀଭୂତ ହେବ ତାହା ଜାଣିବା, କିନ୍ତୁ ତା ପୂର୍ବରୁ ଜାଣି ରଖନ୍ତୁ କି ଆଗକୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଭାରୀ ବର୍ଷାର ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ପାଗ ମେଘୁଆ ରହିବ। ମେଘୁଆ ସହିତ ଗୁଳୁଗୁଳି ଗରମର ପରିମାଣ ମଧ୍ୟ ବଢ଼ିବ, ଯେଉଁଥିପାଇଁ କି ଏଇ ଯେଉଁ ଲଘୁଚାପ ଗୁଡ଼ିକ ଘନୀଭୂତ ମଧ୍ୟ ହେଉଛି, ତାହାର ଆଉ ଏକ କାରଣ ମଧ୍ୟ। ତା ସହିତ ଗୁଳୁଗୁଳି ଗରମ ପାଇଁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ମଧ୍ୟ ପଡ଼ିବ। ବଜ୍ରପାତର ସମ୍ଭାବନା ଟିକେ କମ୍ ଅଛି, କିନ୍ତୁ ବିଜୁଳି ଘଡ଼ଘଡ଼ିର ପରିମାଣ ବଢ଼ିବ। ତା ସହିତ ଜାଣିକି ରଖନ୍ତୁ, ଆସନ୍ତା 9 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଯିବ। ତାମାନେ ଆସନ୍ତା 48 ଘଣ୍ଟା ମଧ୍ୟରେ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଯିବ। ଯେତେବେଳେ ଆପଣଙ୍କର 6 ତାରିଖ ସୁଦ୍ଧା ଯେଉଁ ଲ୍ୟାଣ୍ଡଫଲ୍ କରିଯିବ, କ'ଣ ନା ଏଇ ଯେଉଁ ଆପଣଙ୍କର ଆରବିଆନ୍ ସିରେ ଯେଉଁ ବାତ୍ୟା ଶକ୍ତି ଯେତେବେଳେ ଲ୍ୟାଣ୍ଡଫଲ୍ କରିଯିବ, ତାର ରେମିନାନ୍ସ ଆସିକି 7 ତାରିଖ ବେଳକୁ କ'ଣ ହେବ ନା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଯିବ। 8, 9 ତାରିଖ ବେଳକୁ ଲଘୁଚାପର ରୂପ ମଧ୍ୟ ନେବ। ଲଘୁଚାପ ରୂପ ନେଲା ପରେ 10 ତାରିଖ, 11 ତାରିଖ ବେଳକୁ ତାହା ଏକ ସୁଦୃଶ ଲଘୁଚାପ ବା ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇପାରେ। 12 ତାରିଖ ବେଳକୁ ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେଇପାରେ। କିନ୍ତୁ ଆମେମାନେ ଅଧିକ ଲିଡ୍ ଟାଇମ୍ରେ ଅଛନ୍ତି। ବର୍ତ୍ତମାନ ତାହାକୁ କନଫର୍ମ କହିହେବନି କି ତାହା ଅବପାତ, ଗଭୀର ଅବପାତକୁ ଯିବ ନା ଆହୁରି ଘନୀଭୂତ ହେଇକି ବାତ୍ୟାକୁ ଯିବ। କିନ୍ତୁ ଜାଣିକି ରଖନ୍ତୁ, ଲଘୁଚାପ କିନ୍ତୁ କନଫର୍ମ। 9 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଯିବ। 8 ତାରିଖ ପାଖରୁ ବର୍ଷାର ପରିମାଣ ଆମ ଓଡ଼ିଶାରେ ଖୁବ୍ ଅଧିକ ମାତ୍ରାରେ ପୁଣି ବଢ଼ିବ। ପୁଣି ବିଭିନ୍ନ ଜିଲ୍ଲାମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ହୋଇପାରେ, ପୁଣି ବିଭିନ୍ନ ଜିଲ୍ଲାମାନଙ୍କରେ ପାହାଡ଼ ଧସିପାରେ, ପୁଣି ବିଭିନ୍ନ ଜିଲ୍ଲାମାନଙ୍କରେ ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସେପାଇଁ ମଧ୍ୟ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଆଉ କିଛି ଘଣ୍ଟା ମଧ୍ୟରେ ସ୍ୟାଟେଲାଇଟ୍ ଇମେଜେସ୍ ମାଧ୍ୟମରେ ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ଆସୁଥିବା ଲଘୁଚାପଟି କେତେ ଘନୀଭୂତ ହେବ, ତାହା କେତେ ଭୟଙ୍କର ରୂପ ନେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଭାବ ସବୁଠାରୁ ଅଧିକ ରହିବ, ବାତ୍ୟାର ସମ୍ଭାବନା ଅଛି କି ନାହିଁ, ଯଦି ବାତ୍ୟାର ସମ୍ଭାବନା ରହିବ ଆମ ଓଡ଼ିଶା ଉପରେ କେତେ ବିପଦ ଅଛି, ପୁଣି କେଉଁ ଜିଲ୍ଲା ଏହାର ଟାର୍ଗେଟ୍ ଏରିଆରେ ଆସିପାରନ୍ତି, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି। ସବୁଥର ଭଳି ଏଥର ମଧ୍ୟ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନେ ସେ ଭିଡ଼ିଓ ପାଇଯିବେ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଗୋଟିଏ ଛୋଟିଆ କାମ କରିବେ, ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବେ। ଆମେମାନେ ଯେହେତୁ ବାତ୍ୟା ମାସରେ ଏଣ୍ଟର କରିସାରିଲେଣି, ଆଗକୁ ବହୁ ଗୁଡ଼ିଏ ଲଘୁଚାପ ସୃଷ୍ଟି ହେବ, ବାତ୍ୟାର ସମ୍ଭାବନା ରହିବ। ତ ପ୍ରବଳ ବର୍ଷା, ବଡ଼ ଲଘୁଚାପ, ବନ୍ୟା, ବାତ୍ୟାରୁ ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଲାଭ କ'ଣ ହେବ? ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା ଦ୍ୱାରା ନିଶ୍ଚିତ କେହି ନା କେହି, ଜଣେ ନା ଜଣେ ନିଶ୍ଚିତ ସଚେତନ ମଧ୍ୟ ହେବେ। କାରଣ ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି। ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ସେପାଇଁ ଭିଡ଼ିଓଟିକୁ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।